ଆଜି ଶେଷ ପର୍ଯ୍ୟାୟ ଭୋଟ। ରାଜ୍ୟର 6 ଲୋକସଭା, 42 ବିଧାନସଭା ଆସନ ପାଇଁ ମତଦାନ ଆରମ୍ଭ। 460 ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବେ। 99,61,000 ଭୋଟର, 10,587 ବୁଥ୍, ସବୁଠି କଡ଼ା ସୁରକ୍ଷା। ଆଜି ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ। 7 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57 ଲୋକସଭା ଆସନରେ ଭୋଟ। ବାଜିରେ ଲାଗିଛି 904 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍, 4ରେ ରେଜଲ୍ଟ। ଆଉ କିଛି ଘଣ୍ଟାର ଅପେକ୍ଷା। ଆମେରିକା ମାଟିରେ ଆସନ୍ତାକାଲି ଭୋରରୁ ବାଜିବ ବିଶ୍ୱକପ୍ ବିଗୁଲ। ଆଜି ଭାରତ ବାଂଲାଦେଶ ଅଭ୍ୟାସ ମ୍ୟାଚ୍। ଦ୍ୱିତୀୟ ବୋଲିଂ ବିକଳ୍ପ ଖୋଜିବ ଭାରତୀୟ ଦଳ। ବ୍ରିଟେନରୁ ଫେରିଲା ଲକ୍ଷେ କିଲୋ ସୁନା। 100 ଟନ୍ରୁ ଅଧିକ ସୁନା ଫେରାଇ ଆଣିଲା ରିଜର୍ଭ ବ୍ୟାଙ୍କ। ଏବେକାର ଦରରେ ମୂଲ୍ୟ ପ୍ରାୟ 73,000 କୋଟି ଟଙ୍କା। ଆଗାମୀ ଦିନରେ ଆହୁରି ସୁନା ଫେରାଇ ଆଣିବାକୁ ଯୋଜନା।